ଓମ୍ ନମଃ ଶିବାୟ। ଦେଖନ୍ତୁ, ଏଠି ଆଜି ଖାଲି ଅମୃତଭଣ୍ଡା ଆଳୁ ନେଇକି ହରଡ଼ ଡାଲି ନେଇକି ଡାଲମା କରିବି। ଏଥିରେ ଆଉ କିଛି ପକେଇବିନି। ଏଠି ଭାତ ବସେଇଛି, ହେଇଯିବ ଏଥର ଅରୁଆ। ଏଟାକୁ ଡାଲମା କରିବି ଯାଉଛି। କଦଳୀ ଭାଜିବି, ଆଳୁ ଅମୃତଭଣ୍ଡା ଡାଲମା କରିବାକୁ ଯାଉଛି। କେମିତି କରିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ହଳଦୀ ପକାଇଦେବା, ଟିକେ ଲୁଣ ଦେଇଦେବା, ତା ଦେହରେ ଡାଲି ପକାଇଦେବା ଆମେ। ଏଠି ଆଳୁ ଅମୃତଭଣ୍ଡା କାଟିକି ରଖିଥିଲି, ପକାଉଛି। ଗୋଟେ ଟମାଟୋ ପକାଇ ଦେଉଛି। ଲଙ୍କା ଗୋଟେ ଛେଚିଥିଲି, ପକାଇ ଦେଉଛି। ଘୋଡ଼ଣୀ ଦେଇଦେବା ଏଥର। କଦଳୀଚିପ୍ସ କରିବି, ଦେଖନ୍ତୁ। ଏଥିରେ କରିବି। ଚିପ୍ସ କରିବାକୁ ଯିବି ବର୍ତ୍ତମାନ। ବର୍ତ୍ତମାନ ସିଝିଗଲାଣି, ଦେଖନ୍ତୁ। ଯାଉଛି ଏଇଟା ବଘାରିବା ପାଇଁ। ଏବେ ଡାଲମା ରେଡ଼ି ହେଇଗଲା। ଟିକେ ନଡ଼ିଆ ପକାଇଦେବା, ଯେହେତୁ ଘିଅ ବଘରା ଆଜି ଅରୁଆରେ। ଏବେ ଡାଲମା ରେଡ଼ି ହେଇଗଲା, ଦେଖନ୍ତୁ।
ନଡ଼ିଆ ପକାଇ ଦେଇଛି, ଧନିଆ ପତ୍ର ଟିକେ। ଚିପ୍ସ କରିବାକୁ ଯାଉଛି, ଦେଖନ୍ତୁ, କଦଳୀଚିପ୍ସ। ଯାଉଛି ଏବେ ଖାଇବା ପାଇଁ। ଏଠି ଡାଲମା, ଏଠି ଚିପ୍ସ କରିଦେଇଛି, ଏଠି ଲେମ୍ବୁ ଟିକେ ଖାଲି ନେଇଛି, ଆଉ କିଛି ନାହିଁ। ଯାଉଛି ଏବେ ଖାଇବା ପାଇଁକା।